ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଭିଡ଼ିଓରେ କୃଷି ବିଷୟରେ ଆମେ MCQ discussion କରିବା। ପ୍ରଥମ ପାର୍ଟ ଯେଉଁମାନେ ଦେଖିନ, ଯାଇକି ଦେଖିଦେବ। ମୁଁ 80ଟା କୋଶ୍ଚିନ୍ ଡିସ୍କସନ୍ କରିଥିଲି। ଏଇଥିରେ ଆଉ ଯେଉଁ 60 65ଟା ବି 70ଟା ରହିଲା, ସେତକ ଏଥିରେ ଆମେ ଡିସ୍କସନ୍ କରିବା। ସମସ୍ତ ଭିଡ଼ିଓକୁ କ'ଣ କରିବ ନା ଲାଇକ୍ କରିବ। ସମସ୍ତ ଭିଡ଼ିଓକୁ ଲାଇକ୍ କରିବ ହେଲା, ସମସ୍ତେ ଲାଇକ୍ କରିବ, ସେୟାର କରିବ। ଆଉ ସମସ୍ତେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆମେ ଦେଖିବା କୋଶ୍ଚିନ୍ ଦେଖିବା। 81, କେଉଁଟି ଭାରତର ମୁଖ୍ୟ ତୈଳବୀଜ ଫସଲ? କେଉଁଟା ଭାରତର ମୁଖ୍ୟ ତୈଳବୀଜ ଫସଲ? ତା ଆନ୍ସର ହେଲା କ'ଣ ନା ଚିନାବାଦାମ। ଦେଶରେ ଉତ୍ପାଦିତ ମୁଖ୍ୟ ତୈଳବୀଜ ଗୁଡ଼ିକ ମୋଟ ପରିମାଣ କେତେ ଭାଗ ଚିନାବାଦାମ ଉତ୍ପାଦନ ଅଟେ? କେତେ ଭାଗ ଚିନାବାଦାମ ଉତ୍ପାଦନ ହୋଇଥାଏ? ତା ଆନ୍ସର ହେଲା କ'ଣ ନା 50%। ମାନେ ଯେତିକି ତୈଳବୀଜ ହେବ, ମୋଟ ହେତୁରୁ ଚିନାବାଦାମ କେତେ? 50%। ନେକ୍ସଟ ଦେଖିବା, 2019 ମସିହାରେ କେଉଁ ରାଜ୍ୟରେ ସର୍ବାଧିକ ଚିନାବାଦାମ? 2019ରେ ସବୁଠୁ ଅଧିକ ଚିନାବାଦାମ କେଉଁ ରାଜ୍ୟରେ ହେଇଥିଲା ନା ଗୁଜୁରାଟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଚାହା କେଉଁ କୃଷିର ଅନ୍ତର୍ଗତ? ଚାହାଟା କେଉଁ କୃଷିର ଅନ୍ତର୍ଗତ? ପ୍ରୟୋଜନ ଭିତ୍ତିକ, ରୋପଣ, ଶୁଷ୍କ, ଆର୍ଦ୍ର। ତା ଆନ୍ସର ହେବ କ'ଣ ନା ରୋପଣ କୃଷିର ଅନ୍ତର୍ଗତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ରାଜ୍ୟରେ ଚାହା ଉତ୍ପାଦନ କରାଯାଏ ନାହିଁ? ରାଜସ୍ଥାନ, ଆସାମ, ପଶ୍ଚିମବଙ୍ଗ, କେରଳ। ତା ଆନ୍ସର ହେବ କ'ଣ 85ର ରାଜସ୍ଥାନ। ନିମ୍ନୋକ୍ତ କେଉଁଟି ଚାହା ଚାଷ ସହିତ ସମ୍ପୃକ୍ତ ନୁହେଁ? ଉଷ୍ମ ଆର୍ଦ୍ର ଜଳବାୟୁ, ଶସ୍ତା ଦକ୍ଷ ଶ୍ରମିକ, ପ୍ଲାବନ ଭୂମି, ପ୍ରଚୁର ପ୍ରଚୁର ବୃଷ୍ଟିପାତ। ତା ଆନ୍ସର ହେବ କ'ଣ? ପ୍ଲାବନ ଭୂମି ଆବଶ୍ୟକ ନଥାଏ। ପୃଥିବୀର ଉତ୍ପାଦିତ ସମୁଦାୟ ଚାହାର ଶତକଡ଼ା କେତେ ଭାଗ ଭାରତରେ? ଭାରତ ମାନେ ପୃଥିବୀରେ ଯେତେ ସବୁ ଚାହା ଉତ୍ପାଦନ ହେଉଛି, ଇଣ୍ଡିଆରେ କେତେ ପରସେଣ୍ଟ? ଇଣ୍ଡିଆରେ ହେଲା କେତେ ନା 30% ଇଣ୍ଡିଆରେ ଉତ୍ପାଦିତ ହୋଇଥାଏ। ପୃଥିବୀରେ ଉତ୍ପାଦିତ ମୋଟ କଫିର ଶତକଡ଼ା କେତେ ଭାଗ? କଫି ଯେଉଁ ଉତ୍ପାଦିତ ହେଉଛି, ଚାହା ହେଲା 30%, କଫି ହେଲା କେତେ ନା କଫି ହେଲା ଓନ୍ଲି 4 ଶତକଡ଼ା ଇଣ୍ଡିଆରେ ଉତ୍ପାଦିତ ହୋଇଥାଏ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ 89, ବାବାବୁଦାନ ପାହାଡ଼ରେ କେଉଁ ଚାଷ କରାଯାଏ? ବାବାବୁଦାନ ପାହାଡ଼ରେ କେଉଁ ଚାଷ କରାଯାଏ? ତା ଆନ୍ସର ହେଲା କ'ଣ ନା କଫି ଚାଷ କରାଯାଏ। ମହାରାଷ୍ଟ୍ରର ନାଗପୁର ଓ ମେଘାଳୟର ଚେରାପୁଞ୍ଜିରେ କେଉଁ ଚାଷ କରାଯାଏ? ମହାରାଷ୍ଟ୍ର ନାଗପୁର ଆଉ ଚେରାପୁଞ୍ଜିରେ କମଳା ଚାଷ ଅଧିକ ରୂପେ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଲିଚୁ ଚାଷ ପାଇଁ କେଉଁ ରାଜ୍ୟ ପ୍ରସିଦ୍ଧ? ଲିଚୁ ଚାଷ ପାଇଁ ବିହାର ରାଜ୍ୟ ପ୍ରସିଦ୍ଧ। ମେଘାଳୟରେ କେଉଁ ଫଳ ଚାଷ ପାଇଁ ପ୍ରସିଦ୍ଧ? ମେଘାଳୟରେ କେଉଁ ଫଳଟା ଅଧିକ ହୁଏ? ତା ଆନ୍ସର ହେଲା କ'ଣ ନା ସପୁରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, କେଉଁ ଫଳ ଚାଷ ସାଧାରଣତଃ ଜାମ୍ମୁ ଓ କାଶ୍ମୀରରେ ଚାଷ ହୁଏ ନାହିଁ? ଜାମ୍ମୁ କାଶ୍ମୀରରେ କେଉଁଟା ଚାଷ କରାଯାଏ ନାହିଁ? ନାସପାତି, ଆମ୍ବ, ବାଦାମ, ଅଖରୋଟ। ତା ଆନ୍ସର ହେଲା କ'ଣ ନା ଆମ୍ବ ଚାଷ ଅଧିକ ହୋଇନଥାଏ ବା ଆମ୍ବ ଚାଷ ହୁଏ ନାହିଁ। କେଉଁ ଫଳ ଚାଷ ସାଧାରଣତଃ ଜାମ୍ମୁ କାଶ୍ମୀରରେ ଚାଷ ହୁଏ ନାହିଁ? ଜାମ୍ମୁ କାଶ୍ମୀରରେ କେଉଁଟା ଚାଷ ହୁଏ ନାହିଁ? ଗଲେ ଏଇଟା ଆମ୍ବ କହିଲେ। ପୃଥିବୀର ଉତ୍ପାଦିତ ମୋଟ ପନିପରିବାର ହାରାହାରି କେତେ ପ୍ରତିଶତ ଭାରତରେ? ମାନେ ଯେତେ ପନିପରିବା ହୁଏ, କେତେ ପ୍ରତିଶତ ଇଣ୍ଡିଆରେ ହୋଇଥାଏ? ତା ଆନ୍ସର ହେଲା କ'ଣ ନା 14% ହୋଇଥାଏ। ଆଉ ସବୁଠୁ ଅଧିକା ମନେ ରଖିବ, ଚୀନରେ ପନିପରିବା ଉତ୍ପାଦିତ ହୁଏ, ସେକେଣ୍ଡରେ ଆମ ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜମିରେ ଉତ୍ପାଦିତ ଶକ୍ତି କମିବାର କାରଣ ନୁହେଁ? ମାନେ କେଉଁଟା ଉତ୍ପାଦନ ଶକ୍ତି କମିବାର କାରଣ ନୁହେଁ? ତା ଆନ୍ସର ହେବ କ'ଣ? ଜଳସେଚନ। ଜଳସେଚନ କଲେ କ'ଣ ହେବ? ଅତ୍ୟଧିକ ସାର କଲେ ହେଇଯିବ, ଅତ୍ୟଧିକ କୀଟନାଶକ କଲେ ମାନେ ନଷ୍ଟ ହେବ, ଅତ୍ୟଧିକ ପୀଡ଼କନାଶକ କଲେ ବି ନଷ୍ଟ ହେବ। ତାହେଲେ ଆନ୍ସର ହେବ କ'ଣ? ଜଳସେଚନ। କେଉଁ ରାଜ୍ୟରେ ଧାନ ଚାଷ ପାଇଁ ଭୂତଳ ଜଳର ସମ୍ପୂର୍ଣ୍ଣ ବିନିଯୋଗ କରାଯାଉଛି? ଭୂତଳ ଜଳର ସମ୍ପୂର୍ଣ୍ଣ ବିନିଯୋଗ କେଉଁ ରାଜ୍ୟରେ ହେଉଛି ନା ପଞ୍ଜାବରେ ହେଉଛି। 97 ନମ୍ବର ଦେଖିବା କ'ଣ ଦେଇଛି, କେଉଁ ରାଜ୍ୟରେ ଭୂତଳ ଜଳ ଆଖୁ ଚାଷ ପାଇଁ ଅଧିକ ମାତ୍ରାରେ ବ୍ୟବହାର ହେଉଛି? ଅଧିକ ମାତ୍ରାରେ କେଉଁଠି ନା ମହାରାଷ୍ଟ୍ରରେ ବ୍ୟବହାର ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ପଦ୍ଧତି ଦ୍ୱାରା ନୂତନ ଧରଣର ଅଧିକ ଅମଳକ୍ଷମ ବିହନ ଉତ୍ପାଦିତ ହେଉଛି? କେଉଁ ପଦ୍ଧତି ଦ୍ୱାରା? 98 ନମ୍ବର ଆନ୍ସର ହେଲା କ'ଣ ନା ଜେନେଟିକ୍ ଇଞ୍ଜିନିୟରିଂ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, ଆମ ଦେଶରେ ଜଣେ କୃଷକର ଜୋତର ପରିମାଣ କେତେ ରହିଛି? ଯେଉଁ ଜୋତ ଅଛି, ମାନେ ଯେଉଁ ବିଲ ଅଛି, ତାର ପରିମାଣ କେତେ? ତା ଆନ୍ସର ହେଲା କ'ଣ? ଅଧ ହେକ୍ଟରରୁ କମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଭାରତର ସ୍ଥାନାନ୍ତରିତ କୃଷି? କୁରା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ସ୍ଥାନାନ୍ତରିତ କୃଷିର ଭିନ୍ନ ଯୋଡ଼, ମାନେ କେଉଁଟା ଭୁଲ ଅଛି? ତାହେଲେ ଆନ୍ସର ହେବ କ'ଣ ନା ଆସାମରେ ଝୁମ୍ କହନ୍ତି, ଆନ୍ଧ୍ରପ୍ରଦେଶରେ ରୋକା କହନ୍ତି, ଝାଡ଼ଖଣ୍ଡରେ କୁରୁଆ କହନ୍ତି। ତାହେଲେ ପଶ୍ଚିମଘାଟ ପର୍ବତମାଳାରେ କୁମରିଟା ହେବ କ'ଣ? ନାଇଁ ସରି, ଏଇଟା ଭୁଲ କହିଲି। ଆନ୍ସର ହେବ କ'ଣ ନା ଆନ୍ଧ୍ରପ୍ରଦେଶର, ବ୍ରାଜିଲରେ କହନ୍ତି ରୋକା, ବ୍ରାଜିଲରେ କହନ୍ତି ରୋକା। ତାହେଲେ ଆନ୍ଧ୍ରପ୍ରଦେଶରେ ଏଇଟା ଭୁଲ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ କେଉଁ ପ୍ରତିଶତଟି ଭାରତ ପୃଥିବୀର ସର୍ବାଧିକ ଉତ୍ପାଦନ ଯୋଡ଼ି ନୁହେଁ? କଫି ହେଲା 4% ଆମେ ଜାଣିଛେ। ତାହେଲେ ଭୁଲ ଏଇଟା କେଉଁଠି ନା ଝୋଟ 15%, ଏଇଟା ହେଲା ଭୁଲ। ଉଦ୍ୟାନ କୃଷି 13%, ତୈଳବୀଜ 12, ଝୋଟ ହେଲା 15, ଏଇଟା ହେଲା ଭୁଲ ଅଛି। 103 ଦେଖିବା, ନିମ୍ନୋକ୍ତ କେଉଁ ଧାଡ଼ିଟି ଭାରତର ଜ ଉତ୍ପାଦନ, ମାନେ ଜ କେଉଁ କେଉଁ ରାଜ୍ୟରେ ଉତ୍ପାଦନ ହେଉଛି? ଅପସନ୍ ଏ ହେବ ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ।
104 ଦେଖିବା। 104 କୋଶ୍ଚିନ୍ କ'ଣ ଦେଇଛି? ନିମ୍ନୋକ୍ତ କେଉଁ ଧାଡ଼ିଟି ବାଜରା ଉତ୍ପାଦନ ରାଜ୍ୟ ଅଟେ? ବାଜରା କେଉଁଠାରେ ଉତ୍ପାଦନ ହୋଇଥାଏ? ତା ଆନ୍ସର ହେଲା କ'ଣ? ଅପସନ୍ ବି, ରାଜସ୍ଥାନ, ଉତ୍ତରପ୍ରଦେଶ, ଗୁଜୁରାଟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଧାଡ଼ିଟି ଓଡ଼ିଶାର ଚାହା ଚାଷର ଜିଲ୍ଲା? ମାନେ ଚାହା ଚାଷ କେଉଁ କେଉଁ ଜିଲ୍ଲାରେ ହୋଇଥାଏ? କେନ୍ଦୁଝର, କଳାହାଣ୍ଡି, କୋରାପୁଟ, କନ୍ଧମାଳ। ମନେ ରଖିବ, କେନ୍ଦୁଝର ସବୁଗୁଡ଼ା କେ କେ, ଚାରିଟାକୁ କେ, କେନ୍ଦୁଝର, କଳାହାଣ୍ଡି, କୋରାପୁଟ, କନ୍ଧମାଳ, ମାନେ 4K। 4K ହେଲା କ'ଣ? ଓଡ଼ିଶାର ଚାହା ଚାଷ ଅଞ୍ଚଳ। କେଉଁ ତୈଳବୀଜଟି ଉତ୍ତର ଭାରତର ଖରିଫ ଋତୁରେ, ଦକ୍ଷିଣ ଭାରତର ରବି ଋତୁରେ ଉତ୍ପାଦିତ ହୋଇଥାଏ? ତା ଆନ୍ସର ହେଲା କ'ଣ ନା ରାଶିଟା ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସ୍ୱାଧୀନତା ପରେ କୃଷି ଉତ୍ପାଦନରେ ବୃଦ୍ଧି ପାଇଁ ଯେଉଁ ସବୁ ପଦକ୍ଷେପ ନିଆଯାଇଥିଲା, ସେମାନଙ୍କ ମଧ୍ୟରୁ କେଉଁଟି ଗୁରୁତ୍ୱପୂର୍ଣ୍ଣ ନଥିଲା କେଉଁଟା? ତା ଆନ୍ସର ହେଲା କ'ଣ ନା ବାଣିଜ୍ୟିକ ବ୍ୟାଙ୍କ ସ୍ଥାପନ। କେଉଁ ପଞ୍ଚବାର୍ଷିକ ଯୋଜନାରେ ସମୟରେ ଭୂ ବନ୍ଦୋବସ୍ତ ଉପରେ ଗୁରୁତ୍ୱ ଦିଆଯାଇଛି? ଭୂ ବନ୍ଦୋବସ୍ତ ଉପରେ କେଉଁଟା ଗୁରୁତ୍ୱ ଦିଆଯାଇଛି ନା ପ୍ରଥମରେ। ବର୍ତ୍ତମାନ ଭାରତର ମୁଖ୍ୟ ରପ୍ତାନୀ ଦ୍ରବ୍ୟ ମଧ୍ୟରୁ କେଉଁଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଛି ରପ୍ତାନୀରେ? ତା ଆନ୍ସର ହେଲା କ'ଣ ନା ମସଲାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାହାକୁ ଭାରତର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ବୋଲି କୁହାଯାଏ? ମେରୁଦଣ୍ଡ ବୋଲି କାହାକୁ କୁହାଯାଏ ନା କୃଷିକୁ କୁହାଯାଏ। ଭାରତରେ କେଉଁ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହାର ହୋଇଥାଏ? ପଞ୍ଜାବରେ। କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ କେଉଁ କୃଷି ଅଞ୍ଚଳରେ କୃଷି କାର୍ଯ୍ୟକୁ କେଉଁ କୃଷି କୁହାଯାଏ? ଯେଉଁଠି କମ୍ ବୃଷ୍ଟିପାତ ହୋଇଥାଏ, ଶୁଷ୍କ କୃଷି କୁହାଯାଏ। ଆନ୍ଧ୍ରପ୍ରଦେଶରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ତାକୁ ପେଣ୍ଡା ବୋଲି କୁହାଯାଏ ଆନ୍ଧ୍ରପ୍ରଦେଶରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଖରିଫ ଋତୁ କେଉଁ ମାସରୁ ଆରମ୍ଭ ହୋଇଥାଏ? ଖରିଫ ଋତୁ କେବେ ଆରମ୍ଭ ହୋଇଥାଏ ନା ଜୁନ୍ ଜୁଲାଇରୁ ଆରମ୍ଭ ହୋଇଥାଏ। ଅଧିକ ଯାନ୍ତ୍ରିକ ଉପକରଣ ପାଇଁ କେଉଁ କୃଷି ପଦ୍ଧତିର ବ୍ୟବହାର କରାଯାଇଥାଏ? ବ୍ୟାପକ, ସଘନ, ବାଣିଜ୍ୟ ଆଉ ପୋଡୁ। ତା ଆନ୍ସର ହେବ କ'ଣ ନା ବ୍ୟାପକ କୃଷି ପାଇଁ। ନେକ୍ସଟ ଆମେ ଦେଖିବା 117, 116। ଆମ ଦେଶର ମୋଟ କୃଷି ଭୂମିର ଶତକଡ଼ା କେତେ ଭାଗ ଭୂମି ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ବ୍ୟବହାର କରାଯାଏ? ଖାଦ୍ୟଶସ୍ୟ ପାଇଁ କେତେ ନା 75% ବ୍ୟବହାର କରାଯାଏ। ଧାନ ଉତ୍ପାଦନରେ ଭାରତର ସ୍ଥାନ ହେଲା କ'ଣ? ଦ୍ୱିତୀୟ, ଫାଷ୍ଟ ହେଲା ଚୀନ। ନେକ୍ସଟ ଦେଖିବା ଆମେ 118। ଗହମ ଭାରତର କେଉଁ ଅଞ୍ଚଳର ମୁଖ୍ୟ ଖାଦ୍ୟଦ୍ରବ୍ୟ? ଗହମଟା କେଉଁ ଅଞ୍ଚଳର ମୁଖ୍ୟ ଖାଦ୍ୟ ଖାଆନ୍ତି? ଉତ୍ତର ଭାରତ, ଉତ୍ତର ପଶ୍ଚିମ ଭାରତ। କେଉଁ ରାଜ୍ୟର ସର୍ବାଧିକ ଯ? ଯ ହେଲା କ'ଣ ନା ମହାରାଷ୍ଟ୍ର ସବୁଠୁ ଯ ଅଧିକ ଉତ୍ପାଦିତ ହୋଇଥାଏ। ରାଶି ଉତ୍ପାଦନରେ କେଉଁ ରାଜ୍ୟ ଦ୍ୱିତୀୟ ସ୍ଥାନ? ରାଶି ଉତ୍ପାଦନ ଦ୍ୱିତୀୟ ହେଲା କ'ଣ ନା ପଶ୍ଚିମବଙ୍ଗ। ନିମ୍ନୋକ୍ତ କେଉଁ ଫସଲ ଯବକ୍ଷାରଜାନ ବିବନ୍ଧନ ମାଧ୍ୟମରେ ମୃତ୍ତିକା ଉର୍ବରତା ବୃଦ୍ଧି କରାନ୍ତି? ଡାଲି ଜାତୀୟ ଉଦ୍ଭିଦ। ନେକ୍ସଟ ଆମେ ଦେଖିବା 123, 122। ଆଖୁ ଚାଷ ପାଇଁ କେତେ ପରିମାଣର ବୃଷ୍ଟିପାତ ଆବଶ୍ୟକ? ଆଖୁ ଚାଷ ପାଇଁ କେତେ ନା 75ରୁ 100 ଦରକାର ସେଣ୍ଟିମିଟର ବୃଷ୍ଟିପାତ। ଆମ ଦେଶର ସର୍ବାଧିକ କେତେ ପ୍ରତିଶତ ଭୂମିରେ ତୈଳବୀଜ ଉତ୍ପନ୍ନ କରାଯାଏ? କେତେ ନା 12% ତୈଳବୀଜ ଉତ୍ପନ୍ନ କରାଯାଏ। ଭାରତରେ ଚାହା ଚାଷ କେଉଁମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା? ପର୍ତ୍ତୁଗୀଜ, ଫରାସୀ, ଇଂରେଜ, ମୋଗଲ। ତା ଆନ୍ସର ହେଲା କ'ଣ ନା ପର୍ତ୍ତୁଗୀଜମାନଙ୍କ ଦ୍ୱାରା ପ୍ରଥମେ, ସରି, ପର୍ତ୍ତୁଗୀଜ ନୁହଁ, ଇଂରେଜମାନଙ୍କ ଦ୍ୱାରା ପ୍ରଥମେ ଚାହା ଚାଷ, କଫି ହେଲା ପର୍ତ୍ତୁଗୀଜ ଆସିବ। ପଶ୍ଚିମବଙ୍ଗର ଦାର୍ଜିଲିଂ, ଜଳପାଇଗୁଡ଼ି ଅଞ୍ଚଳରେ କେଉଁ ଚାଷ ସର୍ବୋତ୍କୃଷ୍ଟ ଚାହା ଚାଷ ପାଇଁ? ପଶ୍ଚିମବଙ୍ଗର ଦାର୍ଜିଲିଂ, ଜଲପାଇଗୁଡ଼ି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କର୍ଣ୍ଣାଟକ, କେରଳ ଓ ତାମିଲନାଡ଼ୁର ନୀଳଗିରି ପାର୍ବତ୍ୟ ଅଞ୍ଚଳ କେଉଁ ଚାଷ ପାଇଁ ପ୍ରସିଦ୍ଧ? ଚାହା, କଫି, ସୂର୍ଯ୍ୟମୁଖୀ, ରାଶି। ତା ଆନ୍ସର ହେବ କ'ଣ ନା କଫି ଚାଷ ପାଇଁ ପ୍ରସିଦ୍ଧ। ଭାରତରେ କେଉଁ ରାଜ୍ୟରେ ସପୁରୀ ପାଇଁ ପ୍ରସିଦ୍ଧି? ସପୁରୀ ପାଇଁ ପ୍ରସିଦ୍ଧ ହେଲା କ'ଣ? ମେଘାଳୟ। ମେଘାଳୟ ସପୁରୀ ପାଇଁ ପ୍ରସିଦ୍ଧ, ମନେ ରଖିବ। ରବର ଚାଷ ମୁଖ୍ୟତଃ କେଉଁ ଜଳବାୟୁ ଅଞ୍ଚଳରେ ହୋଇନଥାଏ? କ୍ରାନ୍ତୀୟ, ଉପକ୍ରାନ୍ତୀୟ, ବିଷୁବମଣ୍ଡଳୀୟ, ମରୁ। ତା ଆନ୍ସର ହେବ କ'ଣ 128ର ବିଷୁବମଣ୍ଡଳୀୟ। ରବର ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ପଞ୍ଚମ। କେଉଁ ଚାଷକୁ ସେରିକଲଚର କହନ୍ତି? ସେରିକଲଚର ହେଲା କ'ଣ? ତା ଆନ୍ସର ହେବ କ'ଣ ନା ଟସର ପୋକ ଯେଉଁ ଚାଷକୁ ସେରିକଲଚର ବୋଲି କହନ୍ତି। ଭାରତରେ କେଉଁ ଅଞ୍ଚଳ କପା ଚାଷ କରାଯାଏ? କପା ଚାଷ କେଉଁଠି କରାଯାଏ ନା ଦାକ୍ଷିଣାତ୍ୟ ମାଳଭୂମିରେ। କପା ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? କପା ଉତ୍ପାଦନରେ ସ୍ଥାନ ହେଲା କ'ଣ ନା ତୃତୀୟ। କେଉଁଟି ଏକ ତନ୍ତୁ ଜାତୀୟ ଫସଲ ନୁହେଁ? କପା, ଝୋଟ, ଛଣ, କଫି। ତନ୍ତୁ ଜାତୀୟ ନୁହେଁ ହେଲା କ'ଣ? କଫି। କାହାକୁ ସ୍ୱର୍ଣ୍ଣତନ୍ତୁ କହନ୍ତି? ସ୍ୱର୍ଣ୍ଣତନ୍ତୁ କହନ୍ତି କାହାକୁ ନା ଝୋଟକୁ କହନ୍ତି। 135 ଦେଖିବା। କୃଷି ଆମ ଦେଶର କେତେ ପ୍ରତିଶତ ଲୋକଙ୍କ ଜୀବିକା ଅଟେ? କେତେ ନା 60%। ସବୁଜ ବିପ୍ଳବକୁ କେଉଁ କ୍ଷେତ୍ରରେ ଉତ୍ପାଦନ ପାଇଁ ଅଗ୍ରାଧିକାର ଦିଆଯାଇଛି? ସବୁଜ ଓ ବିପ୍ଳବ ହେଲା କ'ଣ? ଖାଦ୍ୟଶସ୍ୟ। ନେକ୍ସଟ ଆମେ ଦେଖିବା, କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ କ'ଣ ଗଢ଼ି ଉଠିଛି ନା ନାବାର୍ଡ଼। କେଉଁ ଚାଷଟି ପ୍ଲାବନଭୂମି ଅଞ୍ଚଳରେ ଚାଷ କରାଯାଇଥାଏ? ପ୍ଲାବନଭୂମି ଅଞ୍ଚଳରେ କ'ଣ ଚାଷ କରାଯାଇଥାଏ? 138 ନା ଝୋଟ। କେଉଁ ସଂସ୍ଥାକୁ ଖାଦ୍ୟଶସ୍ୟ ସଂଗ୍ରହର ଦାୟିତ୍ୱ ପ୍ରଦାନ କରାଯାଇଛି? PDS, MSP, IIF, FCL। ତା ଆନ୍ସର ହେବ କ'ଣ? 139ର ଏଫ୍ସିଏଲ୍କୁ ଦିଆଯାଇଛି। ଖାଉଟିମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଏ? ଖାଉଟିମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଥରେ ବୃକ୍ଷରୋପଣ କରି ଅନେକ ବର୍ଷ ଉତ୍ପାଦନ ହେଉଥିବା କୃଷିକୁ କ'ଣ କୁହାଯାଏ? ତା ଆନ୍ସର ହେଲା କ'ଣ 141ର ନା ରୋପଣ କୃଷି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କମ୍ ସୁଧରେ କୃଷି ଋଣ ଯୋଗାଉଥିବା କେଉଁ କେଉଁ ବ୍ୟାଙ୍କ ପ୍ରତିଷ୍ଠା କରାଯାଇଛି? ତା ଆନ୍ସର ହେଲା କ'ଣ?
ସମବାୟ ହେବ, ବିଓବି ହେବ, ତାହେଲେ କ'ଣ ହେବ? ସରି, ସମବାୟ ହେବ, ଗ୍ରାମ୍ୟ ବ୍ୟାଙ୍କ ହେବ। ତାହେଲେ ଉଭୟ ଏ ଆଉ ସି ହେବ, ଅପସନ୍ ଡି ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭାରତର ଶସ୍ୟ ଉତ୍ପାଦନ ବୃଦ୍ଧିରେ କେଉଁଟି ଏକ ପ୍ରତିବନ୍ଧକ? କେଉଁଟା ପ୍ରତିବନ୍ଧକ ନା ଜୋତ ବିଖଣ୍ଡନଟା ଗୋଟେ ପ୍ରତିବନ୍ଧକ। କେବେ ଜଗତୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ଜଗତୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା 1990ରେ, 1991ରେ ମୁଖ୍ୟତଃ ହେଇଥିଲା, ମାନେ 1990 ଦଶକରେ। କେଉଁଟିକୁ ଶ୍ୱେତ ବିପ୍ଳବ କୁହାଯାଏ? ଶ୍ୱେତ ବିପ୍ଳବ ହେଲା କ'ଣ? ଅପସନ୍ ସି, ଦୁଗ୍ଧ ଉତ୍ପାଦନ ବୃଦ୍ଧି। ତାପରେ ମ୍ୟାପ୍ ଅଛି, ମ୍ୟାପ୍ରେ କିଛି ଏତେ ଖାସ୍ କରିଦେଉଛି, କରିଦେଉ। ଦେଖ ମ୍ୟାପ୍ରେ କ'ଣ ଅଛି। ବାକି ଏଠି ଦୁଇ ତିନିଟା ଅଛି, ଡବଲ୍ ଏ ଅଛି, ଟ୍ରିପଲ୍ ଏ ଅଛି, ଆଇଭି ଅଛି। ଥାଉ ନହେଲେ ଏଇଟା ଆମେ ପରେ ଅଲଗା କ୍ଲାସ୍ରେ ଆମେ ନୂଆ ଭିଡ଼ିଓରେ ଆମେ ସବୁ ଡିସ୍କସନ୍ କରିବା। ନାହିଁ ଏଥିରେ କୋଶ୍ଚିନ୍ଟା ଅଧା ନା। Thank you. ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସେୟାର କରିଦେବ ସାଙ୍ଗମାନଙ୍କ ସହିତ। ଆଉ ଯେଉଁ ଯେଉଁ ଭିଡ଼ିଓ ଦରକାର ହେବ କମେଣ୍ଟରେ ସବୁ କମେଣ୍ଟ କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିବ। ଯାହା ଯାହା ସବୁ ଦରକାର ହେବ ମୁଁ ସବୁ ଭିଡ଼ିଓ ଅପଲୋଡ଼ କରିଦେବି। ନହେଲେ ଟେଲିଗ୍ରାମ ଅଛି ମୋର, ଟେଲିଗ୍ରାମ ଲିଙ୍କ୍ ଅଛି ବି ତଳେ, ଜଏନ୍ କରିପାରିବ। Thank you.